ଆମେ ଆମ ପୁନମୋଉସାଙ୍କୁ ଡାକିଥିଲୁ ଆମ ଘରକୁ ଅଣ୍ଡା ଭୁଜିଆ ଖାଇବା ପାଇଁ। ତ ଆମ ଘର ପାଖରେ ରୁହନ୍ତି ସେ, ଡାକିଥିଲୁ। କଡ଼େଇରେ ତେଲଟା ଗରମ ହେଉଛି। ବର୍ତ୍ତମାନ କଡ଼େଇରେ ତେଲ ଗରମ କରିଦେବା। ତାପରେ ଆମର ରେଡ଼ି ହେବ ପଞ୍ଜାବୀ ଷ୍ଟାଇଲ୍ ଅଣ୍ଡା ଭୁଜିଆ। ତେଲ ଗରମ ହେଇଗଲାଣି। ଏବେ ଟିକେ ଜିରା, ଜିରାଟା ଟିକେ ଫୁଟିଗଲେ ପଡ଼ିବ ପିଆଜ, ତାପରେ ଲଙ୍କା। ପଡ଼ିଲା ପିଆଜ। ପିଆଜକୁ ଭଲକି ଘାଣ୍ଟି ନେବା। ତାପରେ ଲଙ୍କା ପକାଇଦେବା। ବର୍ତ୍ତମାନ ଟିକେ ହଳଦୀ ପକାଇ ଦେଇ ଘାଣ୍ଟି ଦେବା। ତାପରେ ପକାଇବା ଆମର ଏଭରେଷ୍ଟ ସବଜି କରି ମସଲା। ଏଭରେଷ୍ଟ କରି ପାଉଡ଼ର ଅଳ୍ପ ପକାଇବା। ଏବେ ଆମର ଅଣ୍ଡା ଗୁଡ଼ାକ ସବୁ ପକାଇବା। ଅଣ୍ଡାକୁ ଫଟେଇ କଡ଼ାରେ ପକାଇବା। ଅଣ୍ଡା ସବୁ ପଡ଼ିଗଲା। ଏବେ ତାକୁ ଟିକେ ଘାଣ୍ଟି ନେବା। ଟିକେ ଦେଖିକି ଭଲ ଭାବେ ଘାଣ୍ଟି। ଏଠି ଆମ ମ୍ୟାଡ଼ାମ୍ ବର୍ତ୍ତମାନ ସୁମି ମ୍ୟାଡ଼ାମ୍ ଘାଣ୍ଟୁଛନ୍ତି। ତିଆରି କରିବେ ପଞ୍ଜାବୀ ଷ୍ଟାଇଲର ଅଣ୍ଡା ଭୁଜିଆ। ତିଆରି ହେଉଛି ପଞ୍ଜାବୀ ଅଣ୍ଡା ଭୁଜିଆ। ଆଉ ଖାଇବା, ଖାଇକି ଦେଖିବା କେତେ ଟେଷ୍ଟି କରିଛନ୍ତି ଅଣ୍ଡା ଭୁଜିଆ।
ଚାଲିଛି। ବର୍ତ୍ତମାନ ଅଣ୍ଡା ଭୁଜିଆ ଆମର ହେଇଗଲାଣି। ଆଉ ତାକୁ ପ୍ଲେଟ୍ରେ ଗରମ ଗରମ ବାଢ଼ିବା, ତାପରେ ଟେଷ୍ଟ କରିବା ଆମ ଅଣ୍ଡା ଭୁଜିଆ କେମିତି ତିଆରି କରିଛନ୍ତି। ତିଆରି କରିଛନ୍ତି ଏଇ ମ୍ୟାଡ଼ାମ୍। ଅଣ୍ଡା ଭୁଜିଆ ତିଆରି ହେଇଗଲା। ଆମେ ଆମ ପୂର୍ଣ୍ଣମୋଉସାଙ୍କୁ ଡାକିଥିଲୁ ଆମ ଘରକୁ ଅଣ୍ଡା ଭୁଜିଆ ଖାଇବା ପାଇଁ। ତ ଆମ ଘର ପାଖରେ ରୁହନ୍ତି ସେ, ଡାକିଥିଲୁ। ତାଙ୍କର ଗୋଟେ କ'ଣ ସୁଟିଂ ଥିଲା, ସୁଟିଂ କାରଣ ହେତୁ ସିଏ ଆଉ ଆସିପାରିଲେନି। ସେଇଟା ପାଇଁ ଆମେ ଦୁଃଖିତ। ଆଉ ଆମ ଅଣ୍ଡା ଭୁଜିଆଟା ପୂର୍ଣ୍ଣମାସଙ୍କ ଉପରେ ଉଦ୍ଧାର ରହିଗଲା। ସିଏ ଆରଥରକୁ ଆସିବେ, ଆରଥରକୁ ଆସିଲେ ଆଉ ଥରେ ଆମ ଅଣ୍ଡା ଭୁଜିଆ ଖାଇବେ। ଆଉ କଟ କର। ଅଣ୍ଡା ଭୁଜିଆ ରେଡ଼ି, ଖାଇକି ଦେଖିବା କେମିତି ଲାଗୁଛି। ପୁରା ପଞ୍ଜାବୀ ଷ୍ଟାଇଲ୍ ଅଣ୍ଡା ଭୁଜିଆ ଦେଖନ୍ତୁ। ଟେଷ୍ଟି, ଅନେକ ବଢ଼ିଆ ହେଇଛି। ଏମିତି ହେଇଛି ବଢ଼ିଆ, ବହୁତ ବଢ଼ିଆ। ଆପଣ ତିଆରି କରିବେ, ଏଭଳିଆ ଅଣ୍ଡା ଭୁଜିଆ କରିବେ, ରୁଟି ଭାତ ସାଙ୍ଗରେ ଖାଇବେ, ବହୁତ ବଢ଼ିଆ ଲାଗିବ। ଆଉ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ସେୟାର ମଧ୍ୟ କରିବେ, ଆଉ ଚ୍ୟାନେଲଟା ପୁରା ଦେଖିବେ। ରହିଲୁ,